ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଉ ଏକ ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ। ରାୟଗଡ଼ା ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ରହିଛି। ତ ଡିଟେଲ୍ସ ମୁଁ ଇନଫର୍ମେସନ୍ ଦେବି ଏ ଭିଡ଼ିଓରେ, କ'ଣ ସବୁ ଭ୍ୟାକେନ୍ସି ରହିଛି ଆଉ କେମିତି ଆପ୍ଲାଏ କରିବେ, ଡିଟେଲ୍ସ ୱାନ୍ ବାଇ ୱାନ୍ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଲେକ୍ଟରେଟ୍ ରାୟଗଡ଼ା ତରଫରୁ ନୋଟିଫିକେସନ୍ଟି ଆସିଛି। ଇମର୍ଜେନ୍ସି ସେକ୍ସନ୍ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ବାହାରି ଆସିଛି। ତ ଏଥିରେ ଆପଣଙ୍କର ଲଞ୍ଚ ଡ୍ରାଇଭର ଆଉ ଖଲାସି ପାଇଁ ଆସୁଛି। ତ ଦେଖନ୍ତୁ, ଡିଟେଲ୍ସ କ'ଣ ରହୁଛି ନା, ଯେଉଁମାନେ ଲଞ୍ଚ ଡ୍ରାଇଭର ପାଇଁ ଆପ୍ଲାଏ କରିବେ, ସେମାନଙ୍କ ପାଇଁ ସାଲାରୀ ରହିବ 8880 ପର୍ ମନ୍ଥ ରହିବ। ତାପରେ ଯେଉଁଟାକି ଖଲାସିମାନଙ୍କ ପାଇଁ ରହୁଛି ₹8070 ପର୍ ମନ୍ଥ ରହିବ। ତ ଯାହାକି ଆପଣଙ୍କର the period of engagement is 6 month, ଯାହାକି ଆପଣଙ୍କର ଜବ୍ଟି 6 ମନ୍ଥ ରହିବ। 1/6/2020ରୁ 30/11/2020 ପର୍ଯ୍ୟନ୍ତ ଆପଣଙ୍କର ଜବ୍ ରହିବ। ତ ଏଥିରେ ଏଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି? ତ ଦେଖନ୍ତୁ, ଯେଉଁମାନେ ବି ଲଞ୍ଚ ଡ୍ରାଇଭର ପାଇଁ ଆପ୍ଲାଏ କରିବେ, ସେମାନେ କ'ଣ କରିବେ ନା, ସେମାନଙ୍କର second class launch driving certificate ଥିବ, ତ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ବୋଟ୍ ଖଲାସି ପାଇଁ ରହୁଛି। ତ ଏଥିରେ କେବଳ ସପ୍ତମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ସୁଇମିଂରେ ଏକ୍ସପିରିଏନ୍ସ ଥିବ, ଯାହାକି ଆପଣମାନେ ସୁଇମିଂ ଜାଣିଥିବେ। 200 ମିଟର ରହୁଛି, 20 ମିନିଟ୍ରେ ଆପଣଙ୍କର ସୁଇମିଂ ରହିବ। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଦେଖିବା। କେ ସିଂପୁର ବ୍ଲକ୍ ପାଇଁ ରହୁଛି, ଗୋଟେ ରହୁଛି ଲଞ୍ଚ ଡ୍ରାଇଭର, ଗୋଟେ ରହୁଛି ଖଲାସି। ତାପରେ ଗୁଡ଼ରୀ ପାଇଁ ରହୁଛି ଲଞ୍ଚ ଡ୍ରାଇଭର ଗୋଟେ, ଖଲାସି ଗୋଟେ। ସେମିତି ଆଉ ଗୁଣୁପୁର ପାଇଁ ରହୁଛି ଗୋଟେ ଲଞ୍ଚ ଡ୍ରାଇଭର, ଖଲାସି ପାଇଁ ଗୋଟେ ରହୁଛି। ତ ଏମିତି ଦେଖିବା ପାଇଁ ଗଲେ ଲଞ୍ଚ ଡ୍ରାଇଭର ପାଇଁ ମୋଟ ଉପରେ ତିନୋଟି ଆଉ ବୋଟ୍ ଖଲାସି ପାଇଁ ରହୁଛି ଦୁଇଟି ଭ୍ୟାକେନ୍ସି। ତ ଆପଣଙ୍କୁ ଡକୁମେଣ୍ଟ ସବୁ କ'ଣ କ'ଣ ଆଟାଚ୍ କରିବା ପାଇଁ ପଡ଼ିବ? ତ ଦେଖନ୍ତୁ, ବାୟୋଡାଟା ଫର୍ମ ରହୁଛି, ଆଉ ତା ସହିତ ଯେଉଁଟାକି qualification second class launch driving certificate ରହୁଛି, ଆଉ ଫିଟନେସ୍ ସାର୍ଟିଫିକେଟ୍ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପ୍ରାକ୍ଟିସନର ରହୁଛି। ତାପରେ ସେଲ୍ଫ ଡିକ୍ଲାରେସନ୍ ରହୁଛି। ତାପରେ how to apply, କେମିତି ଆପ୍ଲାଏ କରିବେ? ତ ଆପଣଙ୍କୁ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କିମ୍ବା ବାଇ ହ୍ୟାଣ୍ଡରେ ଆପଣମାନେ ଦେଇପାରିବେ। ଯେଉଁଟାକି ଆପ୍ଲିକେସନ୍ ସହିତ ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ସବୁ ରହୁଛି, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ବାଇ ହ୍ୟାଣ୍ଡରେ ଦେଇପାରିବେ, ସ୍ପିଡ଼ ପୋଷ୍ଟ କିମ୍ବା କୋରିଅର କିମ୍ବା ରେଜିଷ୍ଟର ପୋଷ୍ଟରେ ମଧ୍ୟ ଦେଇପାରିବେ। ଲାଷ୍ଟ ଡେଟ୍ ରହୁଛି 22/7/2020। ତ ଆଡ୍ରେସ୍ ରହୁଛି କ'ଣ ନା, Collector Rayagada, Collectorate Building, Emergency Section, Dist Rayagada, pin ରହୁଛି 765001। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିଦେବେ, ନହେଲେ କୋରିଅର କରିଦେବେ କିମ୍ବା ବାଇ ହ୍ୟାଣ୍ଡରେ ବି ଆପଣମାନେ ଦେଇପାରିବେ। ମନେ ରଖିବେ, 22/7 ରହୁଛି ଲାଷ୍ଟ ଡେଟ୍। ତ ଏଇ ତାରିଖ ପୂର୍ବରୁ ଆପଣଙ୍କୁ ସେଇଠି ଆପଣଙ୍କର ଡକୁମେଣ୍ଟ ସହିତ ସେଇଠି ଆପ୍ଲିକେସନ୍ ଫର୍ମ ଜମା କରିଦେବାର ଅଛି। ଆଉ ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କଲେକ୍ଟରେଟ୍ ରାୟଗଡ଼ା ତରଫରୁ ଯେଉଁ ନୋଟିଫିକେସନ୍ ରହିଥିଲା ବୋଟ୍ ଖଲାସି ଆଉ ଲଞ୍ଚ ଡ୍ରାଇଭର ପାଇଁ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଯଦି ଏଥିରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଲାଷ୍ଟ ଡେଟ୍ ଆଉ କମ୍ ଦିନ ବାକି ଅଛି, ଯାହାକି 22 ଜୁଲାଇ ରହୁଛି ଲାଷ୍ଟ ଡେଟ୍।